ରାୟଗଡ଼ା ଜିଲ୍ଲାରେ ବିଜେଡି, ରାୟଗଡ଼ା ଓ ଗୁଡ଼ାରୀରେ ବିଜେଡିର ବାଜିମାତ। 24ଟି ୱାର୍ଡରୁ 21ଟି ୱାର୍ଡ ବିଜେଡି ସପକ୍ଷରେ ଯାଇଛି। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମୂଲ୍ୟ, ଯେଭଳି ଭାବରେ ଆମେ ଦେଖୁଛେ ରାୟଗଡ଼ାରେ ବି ବିଜେଡି ବହୁମତରେ ବିଜୟ ଲାଭ କରିଛି, ବର୍ତ୍ତମାନ ଜନତାଙ୍କ ସନ୍ଦେଶ ଗୋଟେ ପ୍ରକାରର ଇଏ ସ୍ପଷ୍ଟ ଯେ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କ ମତାମତ ଯାଇଛି, ଜନାଦେଶ ଯାଇଛି। ଅମୂଲ୍ୟ।
ହଁ ଦୀପ୍ତି, ଦେଖନ୍ତୁ, ଗତ ଅଣ କଂଗ୍ରେସ କବ୍ଜା ରହିଛି। ପୂର୍ବରୁ ଜନତା ଦଳ, ତାପରେ ବିଜୁ ଜନତା ଦଳ କବ୍ଜା ରହିଛି। ବିଜୁ ଜନତା ଦଳ ବିଗତ ଦିନରେ କ୍ଷମତାରେ ଯେତେବେଳେ ଥିଲେ, ସେତେବେଳେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଯେଉଁଭଳି କହିବା, ରାସ୍ତା ଚଉଡ଼ା କଥା କୁହନ୍ତୁ, ରାସ୍ତାରେ ରାୟଗଡ଼ା ସହରରେ ପେଭର ବ୍ଲକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସାନିଟାଇଜେସନ କଥା କୁହନ୍ତୁ, ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ରାୟଗଡ଼ା ପୌର ପରିଷଦ 3ରୁ 4 ଥର ରାଜ୍ୟସ୍ତରରେ ପୁରସ୍କୃତ ହୋଇଛି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରି। ଏହା ନିଶ୍ଚିତ ଭାବେ ଲୋକଙ୍କ ପ୍ରତି ପୌର ପରିଷଦର ଯେଉଁ ପ୍ରତିବଦ୍ଧତା ରହିଛି, ସେଥିପାଇଁ ଲୋକ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳ ଉପରେ, ଯାହାଫଳରେ କି ରାୟଗଡ଼ା ପୌର ପରିଷଦର 24 ଗୋଟି ଆସନରୁ 21 ଗୋଟି ଆସନରେ ପୁଣି ବିଜୁ ଜନତା ଦଳ ଅକ୍ତିଆର କରିବାରେ ସକ୍ଷମ ହୋଇଛି। ଆଉ ଗୋଟେ କଥା କହିବା, ଲୋକଙ୍କର ଯେଉଁ ଆସ୍ଥା ରହିଛି, ଭୋଟ ପ୍ରତିଶତ, ଭୋଟ ହାର 7ରୁ 8% ବଢ଼ିବାରେ ଲାଗିଛି ଏବଂ ଏକଥା କଂଗ୍ରେସର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ରାୟଗଡ଼ାରେ କଂଗ୍ରେସ ଧରାଶାୟୀ ହେଇଛି। କଂଗ୍ରେସର ନେତୃତ୍ୱ କୋରାପୁଟ ସାଂସଦ ସପ୍ତଗିରି ଉଲକା, ଯିଏକି ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ, ସିଏ ଏହାର ନେତୃତ୍ୱ ନେଉଥିଲେ। କିନ୍ତୁ କଂଗ୍ରେସ ଦଳକୁ ଏବଂ ବିଜେପି ଦଳକୁ ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ଗୁଡାରୀ କଥା କହିବା, ଗୁଡାରୀ ମଧ୍ୟ କଂଗ୍ରେସର ଦୁର୍ଗ, କିନ୍ତୁ ଗୁଡାରୀର ସମସ୍ତ 11 ଗୋଟି ୱାର୍ଡରେ ବିଜୁ ଜନତା ଦଳ ଜିତିବା ସହିତ ଗୁଡାରୀ ଏନ୍ଏସିର ଅଧ୍ୟକ୍ଷ ପଦବୀ ମଧ୍ୟ ଅକ୍ତିଆର କରିଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ବିନାୟକ କରଙ୍କ ସହିତ ଆପଣ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କଣ କହିବେ, କିଭଳି ଭାବରେ ବିଜୟୀ ହୋଇଛି?
ପ୍ରଥମେ ମୁଁ ରାୟଗଡ଼ାବାସୀଙ୍କୁ ଆପଣଙ୍କ କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ନମସ୍କାର ଜଣାଇବି, କାରଣ ଲଗାତାର ଭାବରେ ଆମକୁ 6 6 ଥର ଆଶୀର୍ବାଦ କରିଛନ୍ତି ଜନତା ଦଳ, ତାପରେ ବିଜୁ ଜନତା ଦଳ, ସବୁବେଳେ 6 6 ଥର ଆମକୁ ନିର୍ବାଚିତ କରିଛନ୍ତି। ନିଶ୍ଚିତ ଭାବରେ ଏହାର ଶ୍ରେୟ ଲୋକଙ୍କ ପାଖକୁ ଯିବ। ଲୋକଙ୍କ ପାଖରେ ବିକାଶକୁ ଆମେ ମୁଦା କରିଥିଲୁ, ଲୋକଙ୍କ ପାଖରେ ବିକାଶ ପହଞ୍ଚିଛି, ଅନେକ କାର୍ଯ୍ୟ ହେଇଛି। ଆଜି ପେଭର ବ୍ଲକ ହେଇପାରିଛି, ସହରର ସୌନ୍ଦର୍ଯ୍ୟକରଣ ହେଇପାରିଛି, ପରିମଳ ବ୍ୟବସ୍ଥା ସଠିକ ଭାବରେ ଚାଲିଛି, ସୌନ୍ଦର୍ଯ୍ୟ ଆଲୋକୀକରଣ କରାଯାଇଛି, ପାନୀୟ ପାଣି, ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆଜି 56 କୋଟି ଟଙ୍କାର ଯେଉଁ ପିଇବା ପାଣିର ଉଦ୍ଘାଟନ ହେଇଛି। ଏଇସବୁ ଯେଉଁ ବିକାଶ ରହିଛି ଲୋକଙ୍କ ପାଖରେ, ସେ ବିକାଶକୁ ଆମେ ମୁଦା କରିଥିଲୁ। ଲୋକ ବି ସେ ବିକାଶକୁ ଗ୍ରହଣ କରିଛନ୍ତି ଏବଂ ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସୁଛନ୍ତି।
ଯେମିତି କହୁଥିଲେ ବିଜୁ ଜନତା ଦଳ ସେମାନେ ଆଶୀର୍ବାଦ, ଆଉ ଜଣେ ଅଛନ୍ତି ବନ୍ଧୁ, କଣ କହିବେ?
ବିଲକୁଲ, ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଲୋକମାନେ ଏବଂ ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ଭୋଟ ଦେଇ ବିଜେଡିକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ଏବଂ ଆଶା ରଖିଛନ୍ତି ଆଗାମୀ ଦିନରେ ବିକାଶର ପଥ ଆହୁରି ଲମ୍ବିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମକୁ ତମାମ ସୂଚନା ଏ ସମ୍ପର୍କରେ ଦେଉଥିଲେ।